ଏଇଟା ହେଉଛି ତାର ମେସିନ୍, ଦେଖନ୍ତୁ।
ତ କିଛି ସେମିତି କରେ ନା।
ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ହିଁ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ସକାଳୁ ସକାଳୁ ମିଲି ତାର ଉଠିକି ବାହାର ଗୁଡ଼ାକ ପୁରା ଝାଡ଼ୁ କରିକି ସଫା କରିଦେଇଛି, ସବୁ ସଫା କରିଦେଇଛି। ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଆମ୍ବ ଗଛ। ଆମ୍ବ ଗଛରେ କିନ୍ତୁ ଆମ୍ବ ବଉଳ ନାହିଁ, ପୁରା ଝଡ଼ିକି ସବୁ ସରିଯାଇଛି। ଆଉ ଏଇ ପଛପଟେ ଦେଖିପାରୁଥିବେ, ଟିକେ ଟିକେ ଖରା ହେବା ବି ଷ୍ଟାର୍ଟ ହେଲାନି। ଏବେ ତ ମୁଁ ଏଠି ବସିକି ଭିଡ଼ିଓ ଅପଲୋଡ଼ କରୁଛି ଆଉ ଖରା ବି ବହୁତ ଭଲ ହେଉଛି। ଏବେ ଖରାରେ ଟିକେ ବସିଛି ଆଉ ଏଠି ଭିଡ଼ିଓ ଅପଲୋଡ଼ କରୁଛି। ଦେଖିପାରୁଥିବେ, ଏପଟେ ସବୁ ବିଲ ଗୁଡ଼ା ଅଛି, ଖାଲି ବିଲ। ଏଇପଟେ ବି ସବୁପଟେ ବିଲ। ଆଉ ଏଇଟା ହେଉଛି ମହୁଲ ଗଛ ଆଉ ସେପଟେ ହେଉଛି ଆମ ଘର ସେଇପଟେ। ଏଇ ପାଖରେ ଭଲ ନେଟୱାର୍କ ପାଏ, ସେଥିପାଇଁ ମୁଁ ଏଇ ପାଖରେ ହିଁ ଆସିକି ଭିଡ଼ିଓ ଅପଲୋଡ଼ କରେ।
ତ ଆମେ ହେଉଛି ହେଲେ ମାନେ ଘର ସବୁ କାମ ମୁଁ ସାରିକିରି ଆମେ ଗାଧେଇକିନା ବି ପଳେଇ ଆସିଛୁ। ଆଉ ଆସିକିରି ସେ ଆମ ମହାଶୟ ଆମର ଖାଇକିନା କାମ କରିବା, ମାନେ ତାଙ୍କ ଡ୍ୟୁଟିକୁ ସେ ପଳେଇଲେ, କିନ୍ତୁ ମୁଁ ଖାଇନି। ଗୋଟେ କାମ ଅଛି ମୋର, ତ କାମ ସାରିଲେ ତାପରେ ଖାଇବି। ସକାଳେ ବିସ୍କୁଟଟା ଖାଇଥିଲି, ତ ସେଥିପାଇଁ ଭୋକ ଲାଗୁନି। ଆଉ ଖରା ତ ଏଇନା ଦେବା ଷ୍ଟାର୍ଟ କରିଦେଲାଣି ପୁରା। ଆଉ
ତ ମୁଁ ଡ୍ୟୁଟି ଯାଇଥିଲି, କିନ୍ତୁ ଏବେ ପଳେଇ ଆସିଛି, ଘରେ ଅଛି। ଆଉ ମିଲି ତାର ଦେଖ, ତାର ବାହାରଟା ପୁରା ସଫା କରିଦେଇଛି। ଏତେ ସଫା ମାନେ ଧୂଳି ଦେଖାଯିବ ନାହିଁ। ଆକ୍ଚୁଆଲି ଆମର ଏଇ ଗଛ ଗୁଡ଼ା ଅଛି, ସେଇଥିପାଇଁ ଏତେ ପତ୍ର ଝଡ଼ୁଛି। ସେଇଥିପାଇଁ ଦେଖିପାରୁଥିବେ କେମିତି ମାନେ ଖାଲି ପତ୍ର ପତ୍ର କେମିତି ପଡ଼ିଛି। ତ ଝାଡ଼ୁ କରିନାହିଁ ସିଏ। ଆଉ ଏଇନା ସେ ବସିକି କେମିତି ବିସ୍କୁଟ ଖାଉଛି, ଏଇଆ ବସିକି ପୁରା ବିସ୍କୁଟ।
ମତେ କିଛି କୋଉ ଦିନ ବି କିଛି ଆଣି ଦିଅନ୍ତି ନାହିଁ, ଖାଲି ଆଜି ଗୋଟେ 5 ଟଙ୍କିଆ ବିସ୍କୁଟ ଆଣିକି ଦେଇ ଦେଇଛନ୍ତି ଯେ ସେଇଟାରେ କେତେ କଥା କହୁଛନ୍ତି।
5 ଟଙ୍କିଆ ବିସ୍କୁଟଟେ। ଗୋଟେ ନା ଦିଟା, ଗୋଟେ ବି ଦଉଛି। ତ ଏବେ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ। ପେଟିଟା ଦେଖିକି ଜାଣିପାରୁଥିବେ ଜିନିଷଟା କ'ଣ। ଇଏ ହେଉଛି ଗ୍ରାଇଣ୍ଡର, ଦେଖିପାରୁଥିବେ, ବାଜାଜ ଗ୍ରାଇଣ୍ଡରଟା ଆମେ ଆଣିକି ଆସିଛୁ ନା ନାଇଁ? ହେଁ।
ନା କଣ ଲେଖା ହେଇଛି, ବାଜାଜର।
ହେଁ?
ଭଲ କମ୍ପାନୀ।
ପୁରା ଭଲ କମ୍ପାନୀ।
ଆରେ ଆମ ଘରେ ବି ଏଇଟା ୟୁଜ୍ କରୁଛନ୍ତି।
ଓହୋ।
ସେମାନେ କହିଲେ ବୋଲି ସିନା ମୁଁ ଆଣିଲି ଗ୍ରାଇଣ୍ଡରଟା। ଆମ ବାପା କହିଲେ ଆଉ ସେଇଟା ଆଣିବୁ ବାଜାଜର, ସେଇଟା ହଉଛି ଭଲ କମ୍ପାନୀ, ସେଇଟା ଭଲ ଇଏ ହୁଏ, ସେଥିପାଇଁ ଏଇଟା ମୁଁ ବି ଆଣିଲି। ଆଉ ୟାର ପ୍ରାଇସ୍ କେତେ ଜାଣିଛ ନା?
କେତେ?
ତମେ ଆଣିଥିଲେ ସିନା, ମୁଁ ଆଣିଛି ନା, ଯେହେତୁ ମୁଁ ଜାଣିଛି। ୟାର ପ୍ରାଇସ୍ ହଉଛି କେତେ, 4500।
4.5। ଓହୋ, 4.5। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଏହାକୁ କ'ଣ କୁହାଯାଏ ଏଟା?
ଏଟାକୁ ଜଗ ନା କଣ କୁହନ୍ତି?
ଜଗ।
ମୁଁ ଜାଣିନି।
ଏଟା ଗୋଟେ।
ଏଇଟା ସବୁଠୁ ବଡଟା।
ଦିଟା, ଏଇଟା ବଡ଼ଟା। ଆଉ ଦେଖିବା, ଏଇଟା ହେଉଛି ୟାର ଢାଙ୍କୁଣୀ ଏଇଟା।
ବଡଟାର ଢାଙ୍କୁଣୀ।
ଆଉ ଗୋଟେ ଛୋଟଟା ହେଉଛି ଏଇଟା। ମାନେ ଏଇ ତିନିଟା ଭିତରୁ କୋଉଟାରେ କ'ଣ ଗୁଣ୍ଡା କରାଯାଏ?
ଏଇ ଛୋଟିଆଟାରେ ସବୁଟାରେ ସବୁ କିଛି କରିପାରିବ।
ସବୁ କିଛି ମାନେ ଏଇ ଛୋଟରେ ହେଉଛି ସେ ପିଆଜ।
କମ ଜିନିଷ।
ହଁ, ପିଆଜ ଫିଆଜ ମସଲା ଜିନିଷ ଗୁଣ୍ଡା କରନ୍ତି ଆଉ ନା।
ଅଳ୍ପ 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 ପିଆଜ।
ଆଉ ଏଇଥିରେ ବି ସେମିତି।
ଚାଉଳ ଫାଉଳ।
ଚାଉଳ ଗୁଡ଼ା ଗୁଣ୍ଡା କରନ୍ତି।
ଡାଲି ଫାଲି ସବୁ ଯାହା।
ଡାଲି ଫାଲି ଆଉ ଏଇଆ ଗୁଣ୍ଡା କରାଯାଏ। ଏଇଟା ହେଉଛି ତାର ମେସିନ୍, ଦେଖନ୍ତୁ। ଏଇଥିରେ ବସେଇକି ଘୁରେଇଲେ ଗୁଣ୍ଡା ହେଇଯିବ। ଲାଇନରେ କନେକ୍ଟ କଲେ ଯାଇକି। ଏ ଗ୍ରାଇଣ୍ଡର ଆମେ ବହୁତ ଦିନ ହେଲାନି ମାନେ କିଣିକି ଆଣିଛୁ। ତ ଏଇଟା ଭଲ ବି ପଡ଼ୁଛି, ମାନେ ଭଲ ଲାଷ୍ଟିଂ ବି କରୁଛି। ଆପଣମାନେ ବି ଆଣିପାରିବେ ଚାହିଁଲେ। ମିଲି ତାର ଏବେ ଝାଡ଼ୁ କରିକି ସଫା କରିଦେଲା। କେତେ ଗୁଡ଼ିଏ ଦେଖିବ ମାନେ କି ପତ୍ର ପଡ଼ିଛି। ଡେଲି ଏତେ ପତ୍ର ପଡ଼େ?
ଆଉ
ପୁରା ଡେଲି ଏତିକି ପତ୍ର।
ଝାଡୁ କଲି, ପୁଣି ପବନ ଦେଇକି ସିଆଡେ ଉଡେଇ ନେଇଗଲା, ମତେ ବହୁତ ରାଗ ଲାଗିଲା।
ମାନେ କେତେ ଏଇ ଗଛ। ଏଠି ହେଉଛି ଆମର ଲେମ୍ବୁ ଗଛ, ଏ ଆମ୍ବ ଗଛର ପତ୍ର ଗୁଡ଼ା ସବୁ ଝଡ଼ୁଛି।
ଆଉ ଏଇ ସାଇଡ଼ରେ ଅଛି କଇଁଆ ଗଛ। ଏପଟେ ଏଇ ଆତ ଗଛ ଗୁଡ଼ାକରେ ତ ପତ୍ର ନାହିଁ, ପୁରା ଶୁଖି ଯାଇଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ପଣସ ଗଛ। ଆଉ ଆମ ପଣସ କଟା ଏତିକି ବଡ଼ ହେଇଛି, ଏତିକି ବଡ଼ ବଡ଼। ଆଉ ଟିକେ ଟିକେ ବଡ଼ ହେଲେ ଆମେ ରୋଷେଇ କରିକି ଖାଇବୁ, ମାନେ ରାନ୍ଧିକି ଖାଇବୁ। ଦେବେ।
ଦବନି କି ତମ ଫ୍ରେଣ୍ଡସ୍ ମାନଙ୍କୁ? ତ ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଉ ଏବେ ତ ସଞ୍ଜ ହେଇ ଆସିଲାଣି, ଦେଖିପାରୁଥିବେ ଧୀରେ ଧୀରେ କରିକି ସଞ୍ଜ ହେଇ ଆସୁଛି। ଆଉ ମୁଁ ତ ବାହାର ବାହାର ସଫା କରିଦେଇଛି। ଆଉ ଉପରେ ନିଆଁ ଜଳେଇକିନା ଭାତ ପାଇଁ ବସେଇ ଦେଇଛି। ଆମ ଗୋରୁ ଗୁଡ଼ାକ ତ ଆସିନାହାନ୍ତି ଏଯାଏଁ, କେତେବେଳେ ଆସିବେ କେଜାଣି। ଆସିଲେ ବାନ୍ଧିବି ଗୁହାଳରେ, ଆଉ ଆସିନାହାନ୍ତି। ତ ଦେଖିପାରୁଥିବେ ସବୁ ମାନେ ଏପଟେ ସବୁଆଡ଼େ କେମିତି ପୁରା ଅନ୍ଧାର ହେଇଗଲାଣି, ପୁରା ରାତି ହେଇଗଲାଣି। ଆଉ ଦେଖିପାରୁଥିବେ ମୋ ଭାତ ଫୁଟୁଛି, ଆଉ ଚାଉଳ ପକେଇ ଦେଇଛି, ଭାତ ଫୁଟୁଛି। ତ କିଛି ସେମିତି କଲେ ନାହିଁ, ଖାଲି ଆଳୁ ଅଛି ଆଉ ଟମାଟୋ ଅଛି। ଦେଖିବା ଏଗୁଡ଼ାକ ହିଁ ଝୋଳ କରିଦେବି ବୋଧେ, ଆଉ କ'ଣ। ଆଉ କିଛି ବି ପନିପରିବା ନାହିଁ, ତା ସରିଯାଇଛି। କାଲି ଶନିବାର, କାଲି ଆମର ଢେଙ୍କୁଡ଼ା ହାଟ। କାଲି ଆମର ମହାଶୟ ହାଟ ଗଲେ ଯାଇକି କ'ଣ ପରିବାପତ୍ର ଆଣିଲେ ଯାଇକି। ଆଉ ଆଜି ଏଇଟା କ'ଣ ଆଳୁ ଝୋଳରେ ହିଁ କାମ ଚଳେଇଦେବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।